Good morning.
Sir, ଆମର ଜଣେ କ୍ଲାଏଣ୍ଟ ଏବେ ଗୋଟେ ନୂଆ ପ୍ରୋଜେକ୍ଟ ପାଇଁ ପ୍ରପୋଜାଲ ଦେଇଛନ୍ତି। ମୁଁ ଏ ଫାଇଲଟାକୁ ଚେକ୍ କରିସାରିଛି। ଚେକ୍ କରିକି ମୁଁ ରିସର୍ଚ୍ଚ ଟିମ୍କୁ ବି ଦେଇଥିଲି, ସେମାନେ ବି କହିଲେ କି ଆମ ପାଇଁ ଏଇଟା ପ୍ରଫିଟେବଲ୍ ସାର୍। ସାର୍, ଆମର ସିମ୍ କାର୍ଡ଼ ର ପ୍ରମୋସନ୍ ପାଇଁ ଏଇଟା ଟିକେ ବେଟର୍ ହେବ। ଆଣ୍ଡ ସାର୍, ଆମେ ବହୁତ କମ୍ ଦାମରେ ଆମ କଷ୍ଟମର୍ସ ମାନଙ୍କୁ ସ୍ମାର୍ଟଫୋନ୍ ଦେଇପାରିବା। ଆଉ ସାର୍, ଆମେ ସ୍ମାର୍ଟଫୋନ୍ ଆଉ ସିମ୍ କାର୍ଡ଼ ଦୁଇଟା ଯାକକୁ ମିଶେଇକି କିଛି କମ୍ବୋ ଅଫର୍ସ ବି ଆମେ ଲଞ୍ଚ କର। ଆପଣ ଜଷ୍ଟ ଥରେ ଦେଖିଦିଅନ୍ତୁ ସାର୍, ଆପଣଙ୍କୁ ଯଦି ଠିକ୍ ଲାଗିବ, ଆପଣଙ୍କଠୁ ଆପ୍ରୁଭାଲ୍ ପାଇଲା ପରେ ମୁଁ ଜେନେରାଲ ବଡି ମିଟିଂଟା ଫାଇନାଲ୍ କରିଦେବି। You just go through this.
କ'ଣ ହେଇଛି ଟ୍ୱିଙ୍କଲ? ତମେ ଅପସେଟ୍ ଜଣା ପଡ଼ୁଛ।
No sir, nothing. ଆପଣ ଥରେ ଖାଲି ଫାଇଲଟା ଚେକ୍ କରିଦେଲେ ମୁଁ ଫର୍ଦର।
ତମକୁ ତ ମିଛ କହି ଆସେନି, ଆଟଲିଷ୍ଟ ମୋ ଆଗରେ ତ ନୁହଁ। କ'ଣ ହେଇଛି?
ସାର୍, ମମିଙ୍କ ଦେହ ବହୁତ ଖରାପ। ଆପଣ ସେ ଯୋଉ ପ୍ରି ଏକ୍ଜିଷ୍ଟିଂ ଡିଜିଜ୍ ବିଷୟରେ ତ ଜାଣିଛନ୍ତି, ବଟ୍ ନାଉ ମମିଙ୍କର କିଡନୀ ଫେଲ୍ ହେଇଯାଇଛି ସାର୍। ସାର୍, ମୋ ପାଖରେ ମୋର ଯାହା ବି ସେଭିଙ୍ଗସ୍ ଥିଲା ମୁଁ ସବୁ ଖର୍ଚ୍ଚ କରିସାରିଲିଣି। ବଟ୍ ସାର୍, ଡକ୍ଟର କହୁଛନ୍ତି ଯଦି ଭଲ ଟ୍ରିଟମେଣ୍ଟ ନହେଲା ଦେନ୍ ମେବି ମୁଁ ତାଙ୍କୁ ସବୁଦିନ ପାଇଁ ହରେଇଦେବି।
Twinkle, don't worry. ତମ ମମିଙ୍କ ଟ୍ରିଟମେଣ୍ଟରେ କୌଣସି ପ୍ରୋବ୍ଲେମ୍ ହେବନି। ତମ ମମି ମୋର ବି mummy. I'll take care of her.
I love you, sir.
Love you too. ମୁଁ ତମକୁ କ'ଣ ପାଇଁ ଲାଇକ୍ କରେ ଜାଣିଛ? ମୁଁ ତମକୁ ଏଇଥିପାଇଁ ଲାଇକ୍ କରେ, ତମେ ଜଣେ ସିନସିୟର ଆଉ dedicated employee of this company. Samantaray Group of ଇଣ୍ଡଷ୍ଟ୍ରିଜ୍ର ଅପ୍ସ ଆଣ୍ଡ ଡାଉନ୍ସରେ ତମେ ସବୁବେଳେ କମ୍ପାନୀ ସାଙ୍ଗେ ରହି ଆସିଛ। ତମର କମ୍ପାନୀ ପାଇଁ ଥିବା କଣ୍ଟ୍ରିବ୍ୟୁସନକୁ ମୁଁ କେବେ ବି ଭୁଲି ପାରିବିନି। ତମ ମମିଙ୍କର ଯାହା ବି ଦରକାର ସବୁକିଛି ମୁଁ କରିବି। I'll do everything for her. ତମେ ଏବେ କାମକୁ ଯାଅ, okay?
Thank you, sir. Thank you so much.
So Twinkle, ତମେ ସାହୁ ମ୍ୟାଡ଼ାମଙ୍କ ସାଙ୍ଗରେ କଥା ହେଇକିରି ୟାର ଏଇ ପ୍ରୋଜେକ୍ଟର ପ୍ରପୋଜାଲଟା ରେଡ଼ି କରିଦିଅ, ହେଲା? One minute please. Hello.
Sir, ମୁଁ ନରେଶ କହୁଛି।
ହୁଁ।
ମାଆଙ୍କୁ ନନ୍ଦିନୀ ମ୍ୟାଡ଼ାମଙ୍କ ଘରକୁ ନେଇଯିବା ପାଇଁ ଆପଣ ମନା କରିଥିଲେ।
ହୁଁ।
ଆଉ ମାଆଙ୍କୁ ମୁଁ ସବୁ କଥା କହିଲି, ହେଲେ ମା ମୋତେ ବାଧ୍ୟ କଲେ ଏଠିକି ଆସିବା ପାଇଁ। ଏବେ ମୁଁ ମାଆଙ୍କୁ ନେଇ ନନ୍ଦିନୀ ମ୍ୟାଡ଼ାମଙ୍କ ଘରକୁ ଆସିଛି ସାର୍, ମୋତେ କ୍ଷମା କରିଦେବେ।
ଠିକ୍ ଅଛି। ଟ୍ୱିଙ୍କଲ, ତମେ ସେ ଢେଙ୍କାନାଳ ପ୍ରୋଜେକ୍ଟର ପେପର ସବୁ ଟିକେ ଭଲକି ଦେଖିଦିଅ, ତାପରେ ମୋତେ ଆଣିକି ଦେବ, ହେଲା?
ମୁଁ ଜାଣିଛି ସାର୍, ଏବେ କିଛି ଏମିତି ଘଟଣା ଘଟିଛି ଯାହା ଆପଣ ମୋତେ ଜଣେଇବା ପାଇଁ ଚାହୁଁନାହାନ୍ତି। ସେଥିପାଇଁ ଫାଇଲ୍ ବାହାନାରେ ଇନଡାଇରେକ୍ଟଲି ମୋତେ ଏଠୁ ଯିବା ପାଇଁ କହୁଛନ୍ତି। ବଟ୍ ଫାଇନ୍ ସାର୍, ମୁଁ ଆପଣଙ୍କ କଥା ମାନିବି।
କ'ଣ ହେଲା? କିଏ କଲ୍ କରିଥିଲା? ହଠାତ୍ ଏମିତି ଟେନସନ୍ ହେଇଗଲି ଯେ?
ମମି ଏବେ ନନ୍ଦିନୀଙ୍କ ଘରକୁ ଯାଇଛନ୍ତି। ସେ ନନ୍ଦିନୀକୁ ଦେଖିଲା ପରେ କ'ଣ ହେବ ମୁଁ କିଛି ବୁଝିପାରୁନି। ଯେଉଁ ଜିନିଷ ପାଇଁ ମୋର ଡର ଥିଲା, ଏବେ ସେୟା ହିଁ ହେଲା।
ଦେଖ ବିରାଜ, ଏତେ ବଡ଼ ସତଟା ତୁ କେତେ ଦିନ ଏମିତି ମନେ ମନେ ଲୁଚେଇ ରଖିଥାନ୍ତୁ? ହଁ, ଦିନେ ନା ଦିନେ ମିସେସ୍ ସାମନ୍ତରାୟ ସତ କଥାଟା ଜାଣିଥାନ୍ତେ। ଆଉ ସେ ଦିନଟା ଯଦି ଆଜି ହୁଏ ତାହେଲେ ଅସୁବିଧା କୋଉଠି? ଏବେ ସେ ନନ୍ଦିନୀ ଘରେ ପହଞ୍ଚିଛନ୍ତି ତ ଠିକ୍ ଅଛି, ନନ୍ଦିନୀ ନୂଆ ଚେହେରା ବି ଦେଖନ୍ତୁ। ଦେଖ, ପରିସ୍ଥିତି ଯାହା ହେଲେ ବି ଆମେ ତ ଲୁଚିଲେ ହେବନି ନା। ସମାଧାନ କରିବାକୁ ହେଲେ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିବ। ତୁ ଚିନ୍ତା କରନା, ଯାହା ହବ ଭଲ ହବ।
ସାର୍, ଆପଣ ମୋତେ ଫାଇଲ୍ ଚେକ୍ କରିବା ବାହାନାରେ ସେଠୁ ପଠେଇଦେଲେ ସତ, ବଟ୍ ମୋତେ ଏବେ ଭିଡ଼ିଓ ଏଡିଟ୍ କରିବା ପାଇଁ ବଢ଼ିଆ ସମୟ ମିଳିଗଲା। ଆଗକୁ ମୁଁ ଯାହା ପ୍ଲାନ୍ କରିଛି ତା ପାଇଁ ଏ ଭିଡ଼ିଓ ବହୁତ important. You just wait and watch.
Mummy,
ତୁ ଏସବୁ ଯାହା କଲୁ କଣ ସବୁ ଠିକ କଲୁ?
ମୁଁ
ଏ କଥା କଣ ସିଧାସଳଖ ତୁ ମତେ କହିପାରିନଥାନ୍ତୁ? ମତେ ନନ୍ଦିନୀ ଘରକୁ ନବା ପାଇଁ ତୁ ଡ୍ରାଇଭରକୁ କାହିଁକି ମନା କରିଥିଲୁ?
ନାଇଁ, ସେମିତି କିଛି କାରଣ ନାହିଁ। ତମ ଦେହ ଭଲ ନଥିଲା, ଡକ୍ଟର ତୁମକୁ ରେଷ୍ଟ କରିବା ପାଇଁ କହିଥିଲେ, ସେଇଥିପାଇଁ ମୁଁ ଡ୍ରାଇଭରକୁ ମନା କରିଥିଲି। ହେଲେ ତମେ ହଠାତ୍ କାହିଁକି କଥା ମୋତେ ପଚାରୁଛ? ମୁଁ ତ ତୁମକୁ କହିଥିଲି ତମ ଦେହ ଭଲ ହେଇଗଲେ ମୁଁ ତୁମକୁ ନନ୍ଦିନୀଙ୍କ ଘରକୁ ନେଇଯିବି। ତମେ ଏତେ ବ୍ୟସ୍ତ କାହିଁକି ଜଣାପଡ଼ୁଛ? ମମିଙ୍କର କ'ଣ ହେଇଛି? ଏଯାଏଁ ମୋତେ ନନ୍ଦିନୀଙ୍କ ବିଷୟରେ ପଚାରିନାହାନ୍ତି।
ଆଜି ମୁଁ ନନ୍ଦିନୀ ଘରକୁ ଯାଇଥିଲି,
ନନ୍ଦିନୀଙ୍କ ସାଙ୍ଗରେ ତମର ଦେଖା ହେଲା?
ତାଙ୍କ ମାଙ୍କ ସହିତ ଆଗେ ମୋର ଦେଖା ହେଲା।
ନମସ୍କାର ମ୍ୟାଡାମ।
ନମସ୍କାର।
ନମସ୍କାର। ରୁହନ୍ତୁ, ମୁଁ ଚେୟାର ନେଇଯାଉଛି। ବସ୍। ମ୍ୟାଡାମ, ନନ୍ଦିନୀ ବାପା ବଜାର ଯାଇଛନ୍ତି। ମୁଁ ତାଙ୍କୁ ଫୋନ କରି ଜଣେଇ ଦଉଛି, ସେ ଆପଣଙ୍କ ପାଇଁ ଜୁସ୍ ଆଉ ଜଳଖିଆ ନେଇ ଆସିବେ।
ନାଇଁ ପୁଷ୍ପା ମ୍ୟାଡାମ, ଥାଉ, ମୁଁ କେବଳ ନନ୍ଦିନୀ ସହିତ ଦେଖା କରିବା ପାଇଁ ଆସିଛି।
ଆପଣ ତାକୁ ଟିକେ ଡାକି ଦିଅନ୍ତୁ, ମୁଁ ତା ସାଙ୍ଗରେ ଦି ପଦ କଥା ହେଇକି ଚାଲିଯିବି।
ମ୍ୟାଡ଼ାମ, ନନ୍ଦିନୀ ଏବେ ଘରେ ନାହିଁ।
ନାନୀ, କଥା କ'ଣ କି, ରାନୀ ମତେ କହିଲା ମୋ ଝିଆରୀ କେତେ ଭଲ। ନାନୀ, ଆମକୁ ଯାହା ବି ହେଲେ ଟିକେ ସାବଧାନ ରହିବାକୁ ହବ, କାହିଁକି ନା ତୁଣ୍ଡ ବାଇଦ ସହସ୍ର କୋଷ। ଥରେ ଯଦି ଗୋଟେ ଝିଅ ବଦନାମ ହେଇଗଲା ନା, ତାହେଲେ ତା ବାହାଘର ହବା ପାଇଁ ବହୁତ ଅସୁବିଧା ହବ। ଲୋକମାନେ ତ ସୀତା ମାତାକୁ ବି ବଦନାମ କରିବାକୁ ପଛେଇ ନଥିଲେ। ଆମେ ତ ସାଧାରଣ ମଣିଷ, ଆମ ନନ୍ଦିନୀ ପାଇଁ ସେମିତି କିଛି ଅସୁବିଧା ନ ହଉ ନାନୀ, ଟିକେ ଦେଖିକି। ତୀରଟା ଠିକ ଜାଗାରେ ବାଜିଛି, ସେଥିପାଇଁ ନନ୍ଦିନୀ ଏଠୁ ଚାଲିଗଲା। ଦେଖ ଲୋ ପୁଷ୍ପା, ତୋ ଝିଅକୁ କେମିତି ମୁଁ ଜାଳି ପୋଡ଼ି ମାରିବି, ଖାଲି ଅପେକ୍ଷା କର।
ମୁଁ ବୁଝିପାରୁନି ଲୋକମାନେ ଆମକୁ କାହିଁକି ଏମିତି କହୁଛନ୍ତି। କିଛି ନ ବୁଝି ନ ଜାଣି କେତେ ମିଛ କଥା କହୁଛନ୍ତି ଏମାନେ। ଆଜି ସେମାନଙ୍କ କଥା ଶୁଣି ବୋଉକୁ ନିଶ୍ଚୟ କଷ୍ଟ ହେଇଥିବ। ମତେ ତ ବେଳେବେଳେ ଲାଗେ ଆଜିକାଲି ବହୁତ ଲୋକ ଅନ୍ୟକୁ ବଦନାମ କରିବାକୁ ନିଜ ପେସା ବନେଇ ଦେଇଛନ୍ତି। ବିରାଟ ସାର୍ ଏବେ କ'ଣ କରୁଥିବେ?
ବିଜନେସ୍ ତ ପ୍ରଫିଟ୍ ଆଉ ଲସ୍ ସବୁବେଳେ ଚାଲିଥାଏ, କିନ୍ତୁ ମଜା ସେତେବେଳେ ଆସେ ଯେତେବେଳେ ଆମେ ଗୋଟେ ଲସ୍କୁ ପ୍ରଫିଟ୍ରେ କନଭର୍ଟ କରୁ। ଆମେ ନୂଆ ନୂଆ ସ୍କିମ୍ ଆଣୁ, ପ୍ରଡକ୍ଟକୁ ପୁଣି ଥରେ ନୂଆ କରିକି ରିଲ୍। କିଏ ତ ଗୋଟେ ଫୋନ୍ କରୁଛି? କିଏ? ମୁଁ ଟିକେ ପରେ କଲ୍ କରୁଛି, ଟିକେ ବ୍ୟସ୍ତ ଅଛି। Okay.
Sir.
So
I am sorry sir, actually ମୋତେ ବହୁତ ବୋର୍ ଲାଗୁଥିଲା, ସେଥିପାଇଁ ମୁଁ ଆପଣଙ୍କୁ କଲ୍ କରିଦେଲି। ହେଲେ ମୁଁ ଭୁଲି ଯାଇଥିଲି ଯେ ଆପଣ ଅଫିସ୍ କାମରେ ବିଜି ଥିବେ। ସରି, ମୁଁ ଆପଣଙ୍କୁ ଡିଷ୍ଟର୍ବ କରିଦେଲି।
ଗୋଟେ ମିନିଟ୍। Don't ସେ ସରି। ମୋତେ ଡିଷ୍ଟର୍ବ କରିବା ପାଇଁ ତମର ସମ୍ପୂର୍ଣ୍ଣ ଅଧିକାର ଅଛି।
Don't ସେ ସରି, ମୋତେ ଡିଷ୍ଟର୍ବ କରିବା ପାଇଁ ତମର ସମ୍ପୂର୍ଣ୍ଣ ଅଧିକାର ଅଛି। ସତରେ?
ୟେସ୍, ମୁଁ ଟିକେ ବିଜି ଅଛି, try to understand.
Yes, but ଏବେ ମୁଁ ଟିକେ ବିଜି ଅଛି, ପ୍ଲିଜ୍ ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ। ମୁଁ ବୁଝିପାରୁଛି ସାର୍, ଆପଣ ଅଫିସ୍ କାମରେ ଫୋକସ୍ କରନ୍ତୁ, ଆମେ ପରେ କଥା ହେବା। Take care.
Okay. ହଁ, ଆମେ କୋଉଠି ଥିଲେ? ଲସ୍କୁ କେମିତି ପ୍ରଫିଟ୍ରେ କନଭର୍ଟ କରିବା। ଓକେ।
ସାର୍, ଆପଣ ବହୁତ ଭଲ। ମୁଁ ତ ଆପଣଙ୍କ ତୁଳନାରେ କିଛି ବି ନୁହଁ। ମୋତେ ପାଇ ଆପଣ ଲକି ନୁହନ୍ତି, ବରଂ ମୁଁ ବହୁତ ଲକି ଯେ ଆପଣଙ୍କ ଭଳି ମହାନ ଲୋକଙ୍କୁ ଭଲ ପାଇବା ମୋତେ ମିଳିଛି।
Wow, how sweet Nandini. ସେ କିଏ?
କାଇଁ, କେହି ତ ନାହାନ୍ତି। ତମେ କାହା କଥା ପଚାରୁଛ?
Nandini, you know?
ବସନ୍ତୁ, ବସ।
May I come in, sir?
Come in. ବସ। ଆଜି ଅଫିସ ଆସିକି କେମିତି ଲାଗୁଛି? ଖୁସି ଲାଗୁଛି?
ମୁଁ ବହୁତ ଖୁସି ଅଛି ସାର୍, ଆଉ ଆଗ ଭଳି ମୁଁ ପୁଣି କାମ କରିବି।
ତମେ ବହୁତ ସୁନ୍ଦର ଲାଗୁଛ। ଅଫିସରେ ଏତେ ଷ୍ଟାଫ୍ ଅଛନ୍ତି, କିନ୍ତୁ ତମକୁ ମୁଁ ବହୁତ ମିସ୍ କରୁଥିଲି। ଆଉ ତମର ଖାଲି ଚେୟାରକୁ ଦେଖିକି ବହୁତ ଅପସେଟ୍ ହେଇଯାଉଥିଲି। ଆଜି ତମେ ଆସିଲା ପରେ ମୋତେ ଲାଗୁଛି ଯେମିତି ଅଫିସଟା ପୁଣି ଥରେ ପୁରି ଉଠିଛି। ମୋତେ ବହୁତ ଖୁସି ଲାଗୁଛି ଆଉ ମୁଁ ଶାନ୍ତିରେ କାମ କରିପାରିବି ଭାବୁଛି। ମୁଁ ତମକୁ ଗୋଟେ ରିକ୍ୱେଷ୍ଟ କରିବି, ଆଜି ଲଞ୍ଚରେ ତମେ ଏଠିକି ଚାଲି ଆସିବ, ଆମେ ଏକାଠି ଲଞ୍ଚ କରିବା।
କିନ୍ତୁ ସାର୍, ଏମିତି କରିବାଟା ଠିକ୍ ହେବନି, କାହିଁକି ନା ଆପଣ ହିଁ ଦିନେ କହିଥିଲେ।
ଆମେ ସକାଳ 9ଟାରୁ 5ଟା ଅଫିସ ଆସୁଛେ, କ'ଣ ପାଇଁ? ଅଫିସ କାମ କରିବା, ନହେଲେ ଅଫିସ ମ୍ୟାଟରରେ ଡିସ୍କସନ୍ କରିବା, ଏଇଆ ତ। ସେତିକି ସମୟ ଆମେ ଅଫିସକୁ ଡେଡିକେଟ୍ କରିବା, ସେଥିପାଇଁ ଅଫିସ ଆମକୁ ସାଲାରୀ ଦେଉଛି। Not like ଆମେ ଏଠିକି ଆସିବା ଆମର ପର୍ସନାଲ ମ୍ୟାଟର, ଆମର ଫ୍ୟାମିଲି ମ୍ୟାଟର ଡିସ୍କସନ୍ କରିବା, ସେଥିପାଇଁ ନୁହେଁ। ଅଣ୍ଡରଷ୍ଟୁଡ? ମୁଁ ବୁଝିପାରୁଛି, କିନ୍ତୁ ସେଇଟା ମୁଁ ଷ୍ଟାଫ୍ ମାନଙ୍କୁ କହିଥିଲି, ତମକୁ ନୁହେଁ।
କିନ୍ତୁ ସାର୍, ଏ ଅଫିସର ମୁଁ ବି ଜଣେ ଷ୍ଟାଫ୍, ତାହେଲେ ମୋ ଉପରେ ଏ ନିୟମ କାହିଁକି ଲାଗୁ ହେବନି? ମୁଁ ଭୁଲ କଲେ ଆପଣ ମୋ ଉପରେ ରାଗିପାରିବେ, ଆପଣ ମୋତେ ପନିଶମେଣ୍ଟ ଦେଇପାରିବେ, ଯେମିତି ଆପଣ ସବୁ ଷ୍ଟାଫ୍ ମାନଙ୍କ ସହିତ କରନ୍ତି। ଆପଣ ହୁଏତ ମୁଁ କିଛି ଭଲ କାମ କଲେ ମୋର ପ୍ରଶଂସା ବି କରିପାରିବେ, ସେୟା ହିଁ ମୋତେ ଏନକରେଜ କରିବ। ସାର୍, ମୋ ମତରେ ଆମ ପର୍ସନାଲ ରିଲେସନକୁ ଏ ଅଫିସ ଟାଇମ୍ ଭିତରେ ଭର୍ତ୍ତି ନ କରିବା ଦରକାର। ଏଇ 9ଟାରୁ 5ଟା ସମୟ ଭିତରେ ଆମେ କେବଳ ଅଫିସିଆଲ ଡିସ୍କସନ୍ କରିବା। ଏଇଟା ହିଁ ଆପଣଙ୍କର ରୁଲ୍।
ତମେ ତ ମୋ ବସ୍କୁ ଭଳି ଆଡ଼ଭାଇସ୍ ଦେଉଛ। ମୁଁ ଅଫିସରେ ଏଇ ନନ୍ଦିନୀକୁ ହିଁ ମିସ୍ କରୁଥିଲି। ଠିକ୍ ଅଛି, ମୁଁ ତମ କଥାରେ ରାଜି। Rule is rule. Thank you. ଆରେ ମାଉସୀ, ବାଜିନି ତ?
ରତ୍ନା,
ନାଇଁ ବାବୁ, କିଛି ହେଇନି।
ତୁ ଇଏ କ'ଣ କଲୁ?
ପୂଜା ଥାଳିଟାକୁ ଏମିତି ହାତରୁ ଖସେଇ ଦେଲୁ?
ଶିବୁ କାକା, ପୂଜା ଥାଳି ତ ପଡ଼ିଗଲା, ସେଥିରେ କ'ଣ ଅସୁବିଧା ହେଇଗଲା? ତମେ କ'ଣ ପାଇଁ ପାଟି କରୁଛ? ତାଙ୍କୁ କ'ଣ ପାଇଁ ଗାଳି ଦଉଛ?
ବାବୁ, ପୂଜା ଥାଳି ହାତରୁ ଏମିତି ଖସି ପଡ଼ିବାଟା ଗୋଟେ ବହୁତ ବଡ଼ ଅଶୁଭର ସଂକେତ। ଏମିତି ହାତରୁ ଖସି ପଡ଼ିଲେ ପରିବାରର ନହେଲେ କେହି ସମ୍ପର୍କୀୟଙ୍କର ଅମଙ୍ଗଳ ହୁଏ ବାବୁ।
ଆରେ ଏସବୁ ଅନ୍ଧବିଶ୍ୱାସ। ଏ ପୂଜା ଥାଳି ଖସିଗଲେ କିଛି ହୁଏନି ସେମିତି, ବୁଝିପାରିଲ?
ନାଇଁ ବାବୁ, ଇଏ ଅନ୍ଧବିଶ୍ୱାସ ନୁହେଁ। ସେଦିନର କଥା ହୁଏତ ଆପଣଙ୍କର ମନେ ଥିବ ବାବୁ। ବାବୁ, ସେଦିନ ବି ଠିକ୍ ଏମିତି ଗୋଟିଏ ଅଶୁଭ ସଂକେତ ମିଳିଥିଲା। ହେଲେ ଆପଣ କହିଲେ ଯେ ଏସବୁକୁ ବିଶ୍ୱାସ କରନି, କିନ୍ତୁ ଦେଖିଲେ ନା କ'ଣ ହେଲା? ସେଦିନର ସେଇ ଅଘଟଣ ଆମ ସମସ୍ତଙ୍କର ଜୀବନ ବଦଳେଇ ଦେଲା।
ନନ୍ଦିନୀ ଆଉ ତା ବାପା ମା ଘରେ ନାହାନ୍ତି, ଏଟା ଗଲେ କୁଆଡ଼େ?
ଆସନ୍ତୁ। ଆପଣମାନେ ଏବେ ଏ ଘରେ ରହିବେ। ଆମ ବିଜନେସ୍ କାମରେ ଯେଉଁ ସବୁ କ୍ଲାଏଣ୍ଟ ମାନେ ଆସନ୍ତି, ଆମେ ତାଙ୍କୁ ଏଠି ରଖୁ, ଟିକେ ଆଡ଼ଜଷ୍ଟ କରିନେବେ। ଆଉ ବାକି କିଚେନରେ ରାସନ, ପରିବା, ଗ୍ୟାସ୍ ଆଉ 2 ଦିନ ଚଳିଲା ଭଳିଆ ସବୁ ଜିନିଷ ଅଛି। ଆଉ ଯଦି କିଛି ଦରକାର ହୁଏ ମୋତେ କହିବେ, ବ୍ୟବସ୍ଥା କରିଦେବି। ହଁ, ଗୋଟେ ଜିନିଷ, ଆପଣମାନେ ଏଠି ଅଛନ୍ତି ବୋଲି କେହି ଯେମିତି ନ ଜାଣନ୍ତି, ଏମିତିକି ବିରାଜ ସାର୍ ବି। କାହିଁକିନା ଆପଣଙ୍କ ବିଷୟରେ ଜାଣିବା ପାଇଁ ସେମାନେ ବିରାଜ ସାର୍ ଆଉ ଆପଣଙ୍କର କଥାବାର୍ତ୍ତା ଫୋନ୍ ଟ୍ୟାପ୍ ବି କରିପାରନ୍ତି।
ଆମେ ଯଦି ଆଗରୁ ଜାଣିଥାନ୍ତୁ ଯେ ଏତେ ଅସୁବିଧା ଅଛି ବୋଲି, ତାହେଲେ ଆମେ ନନ୍ଦିନୀକି ଆଉ ଥରେ ଅଫିସ ଜଏନ୍ କରିବା ପାଇଁ କେବେ ବି ଛାଡ଼ି ନଥାନ୍ତୁ।
ଭବାନୀ ବାବୁ, ବିଜନେସରେ ଏଗୁଡ଼ା ବହୁତ ଛୋଟ କଥା।
ତାପରେ ଯାହା ଭାଗ୍ୟରେ ବହୁତ ବଡ଼ ସଫଳତା ଲେଖା ହେଇଥିବ, ଏମିତି ଟିକେ ଟିକେ ଛୋଟ ଅସୁବିଧା ତ ରହିବ ନା।
ଆପଣ ମୋ ପାଇଁ ବ୍ୟସ୍ତ ହେଉଥିବେ, ହେଲେ ମୁଁ କ'ଣ କରିବି? ବାବା ବୋଉ ନ ଶୋଇବା ପର୍ଯ୍ୟନ୍ତ ମୁଁ ଆପଣଙ୍କ ସହ କଥା ହେଇପାରିବିନି।
ମୁଁ ବୁଝିପାରୁନି ନନ୍ଦିନୀ ମୋ ଫୋନ୍ ରିସିଭ୍ କାହିଁକି କରୁନାହାନ୍ତି। ତାଙ୍କର ନିଶ୍ଚୟ କିଛି ଅସୁବିଧା ହେଇଛି, ସେଇଥିପାଇଁ ବୋଧେ ସେ ମୋ ଫୋନ୍ ରିସିଭ୍ କରୁନାହାନ୍ତି। ତମେ ଠିକ୍ ଅଛ? କିଛି ଅସୁବିଧା ନାହିଁ ତ?
ମୁଁ ଠିକ୍ ଅଛି ସାର୍, ମୋର କିଛି ବି ଅସୁବିଧା ହେଇନି।
ଆଉ ତାହେଲେ ତମେ ଫୋନ୍ଟାକୁ ଉଠାଉନ କାହିଁକି?
ସାର୍, ଆପଣ ବ୍ୟସ୍ତ ହୁଅନ୍ତୁନି। ମୁଁ ଜାଣିଶୁଣି ଆପଣଙ୍କ କଲ୍ ରିସିଭ୍ କରୁନଥିଲି, କାହିଁକି ନା ସେତେବେଳେ ମୋ ପରିସ୍ଥିତି ହିଁ ସେମିତି ଥିଲା।
କ'ଣ?
ସାର୍।
କିଏ ମେସେଜ କରିଛନ୍ତି?
ବିରାଟ ସାର୍।
ରିପ୍ଲାଏ କରନି, ମାତ୍ର 2-3 ଦିନର କଥା Nandini. No call, no message.
ଠିକ୍ ଅଛି, କାଲି ଆମର ପାହାଡ଼ ପାଖରେ ଦେଖା ହବ, ହେଲା?
କିନ୍ତୁ ସାର୍, ମୁଁ କେମିତି ଯିବି? ଲେଙ୍କା ବାବୁଙ୍କ ପରମିସନ୍ ବିନା ବାପା ବୋଉ ମୋତେ ଯିବା ପାଇଁ ଦେବେନି।
ଶୁଣ, ଗୋଟେ କାମ କର, ମୋ ନମ୍ବରଟାକୁ ତମେ ଲେଙ୍କା ବାବୁ ନାଁରେ ସେଭ୍ କରିଦିଅ। ମୁଁ ଯେତେବେଳେ ଫୋନ୍ କରିବି ସେମାନେ ଜାଣିବେ ଲେଙ୍କା ବାବୁ ଫୋନ୍ କରିଛନ୍ତି। ଆଉ ଯଦି ବାବା ମା ପଚାରିବେ ତାହେଲେ ତମେ କହିଦେବ ଲେଙ୍କା ବାବୁ ତମକୁ ଡାକିଛନ୍ତି। ମୁଁ ଭାବୁଛି ସେମାନେ ତମକୁ ଛାଡ଼ିଦେବେ, କିଛି ଅସୁବିଧା ହେବନି।
ଠିକ୍ ଅଛି ସାର୍, ଏବେ ମୁଁ ରଖୁଛି। Good night.
Good night.
Hello.
ତୁ କୋଉଠି?
ଆରେ ମୁଁ କଲେଜ ଛକ ପାଖକୁ ଆସିଛି, ଟିକେ କାମ ଥିଲା ତ।
ତୁ ଟିକେ ଘରକୁ ଆ, ତୋ ସାଙ୍ଗରେ ଅର୍ଜେଣ୍ଟ କଥାବାର୍ତ୍ତା ଅଛି।
ଏବେ ଯିବା କ'ଣ ନିହାତି ଦରକାର? ଆରେ କାଲି ସକାଳୁ ଗଲେ ହେବନି?
ନାଇଁ, ଏବେ ଆ।
ଠିକ୍ ଅଛି, ମୁଁ ଯାଉଛି।
ଓକେ।
ନନ୍ଦିନୀ, ନନ୍ଦିନୀ କୁଆଡ଼େ ଗଲା? ଲେଙ୍କା ବାବୁ କହୁଥିଲେ ଯେ ନନ୍ଦିନୀ ଉପରେ ବିପଦ ଅଛି। ଏବେ ତାଙ୍କ କଥା ସତ ହେଇଯାଏନି ତ? କେହି ମୋ ଝିଅକୁ କିଡନାପ କରି ନେଇଯାଏନି ତ? ନନ୍ଦିନୀ, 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 ଏତେ ରାତିରେ ତୁ ଏଠି କଣ କରୁଛୁ? ତତେ ସିଆଡେ ଖୋଜି ଖୋଜି ମୁଁ ଏକଦମ ଡରି ଯାଇଥିଲି। ତୁ ବାହାରକୁ କାଇଁ ଆସିଛୁ?
ବୋଉ, ମତେ ନିଦ ଆସୁନି।
ହଁ, ଦିନ ରାତି ସେ ମୋବାଇଲ ଭିତରେ ପଶିକି ରହିଲେ ତତେ ନିଦ କେମିତି ଆସିବ? ଦେ ସେ ମୋବାଇଲ ଦେ। ତୋ ଛୋଟ ପିଲା ହେଇକି ନାଉ ଯେ ତତେ ସବୁ କଥାରେ ମୁଁ ଆକାଟ କରିବି।
ତୁ ଏବେ ବଡ଼ ପିଲା ହେଇଗଲୁଣି, ନିଜ ଦାୟିତ୍ୱ ନିଜେ ନେ ଆଉ ଏ ମୋବାଇଲଠୁ ନିଜକୁ ଦୂରରେ ରଖ। ଚାଲ ଚାଲ, ମୋ ସାଙ୍ଗରେ ଶୋଇବୁ, ଚାଲ ଯା ଶୋ ଯା।
ବହୁତ ଡିଫିକଲ୍ଟିଜ୍ ଫେସ୍ କରିଛି, ହେଲେ କେବେ ବି ମୁଁ ଅଧୈର୍ଯ୍ୟ କି ଅସ୍ଥିର ହେଇନି। କିନ୍ତୁ ମୁଁ ଯେତେବେଳେ ତମ ପାଖକୁ ଆସେ, କାହିଁକି କେଜାଣି ମୋର ହାର୍ଟ ବିଟ୍ ବଢ଼ିଯାଏ, କେମିତି ଗୋଟେ ଫିଲ୍ ହୁଏ।
ସାର୍, ମୁଁ ଜଣେ ସାଧାରଣ ଝିଅ, ବାଘ କି ଭାଲୁ ନୁହେଁ ଯେ ଆପଣ ମୋତେ ଦେଖି ଡରିଯିବେ। ବ୍ୟସ୍ତ ହୁଅନ୍ତୁନି, ମୁଁ ଆପଣଙ୍କର କିଛି ବି କ୍ଷତି କରିବିନି।
ତମେ ମୋର କ୍ଷତି କରିବନି ସେ କଥା ତ ମୁଁ ଜାଣିଛି, ହେଲେ ତମର କାଳେ କିଏ କ୍ଷତି କରିଦେବ ସେଥିପାଇଁ ଡର ଲାଗୁଛି।
ମୋର କିଛି ହବନି ସାର୍, ଆପଣ ମୋ ସହିତ ଥିବା ଯାଏ ମୋର କିଛି ବି ହବନି। ସାର୍, ଗୋଟେ କଥା କହିବି?
କୁହ,
ଆପଣଙ୍କ ଘରେ ନନ୍ଦିତା ମ୍ୟାଡ଼ାମଙ୍କ ଫଟୋ ଦେଖି ସାରିଲା ପରେ ମୋର ତାଙ୍କ ବିଷୟରେ ଜାଣିବା ପାଇଁ ଇଚ୍ଛା ହେଉଛି। ଆପଣ ପ୍ଲିଜ୍ କିଛି ତାଙ୍କ ବିଷୟରେ କୁହନ୍ତୁ।
ନନ୍ଦିତାଙ୍କ ବିଷୟରେ କ'ଣ ଜାଣିବା ପାଇଁ ଚାହୁଁଛ?
ସବୁ କିଛି। ମୁଁ ବି ତାଙ୍କ ଭଳି ହେବା ପାଇଁ ଚେଷ୍ଟା କରିବି। ଆପଣଙ୍କୁ ସବୁବେଳେ ଖୁସିରେ ରଖିବା ପାଇଁ ଚେଷ୍ଟା କରିବି।
ହଉ, ତମେ ନନ୍ଦିନୀ, ଆଉ ନନ୍ଦିନୀକୁ ହିଁ ମୁଁ ଭଲ ପାଏ। ଏଇଟା ହିଁ ହେଉଛି ରିଆଲିଟି।
ଜାଣିଛି ସାର୍, ହେଲେ ନନ୍ଦିତା ମ୍ୟାଡ଼ାମଙ୍କ ବିଷୟରେ ଜାଣିବା ପାଇଁ ଆଜି ମୋର ବହୁତ ଇଚ୍ଛା ହେଉଛି।
ଇଚ୍ଛା ହେଉଛି? ଠିକ୍ ଅଛି। ନନ୍ଦିତାଙ୍କୁ ମୁଁ ବହୁତ ଭଲ ପାଉଥିଲି। ତମ ସାଙ୍ଗରେ ଯେମିତି ଦେଖା ହେଇଥିଲା, ତାଙ୍କ ସାଙ୍ଗରେ ବି ଠିକ୍ ସେମିତି ଦେଖା ହେଇଥିଲା। ତାପରେ ଆମ ଦୁଇ ଜଣଙ୍କ ଭିତରେ ଗୋଟେ ସମ୍ପର୍କ ଗଢ଼ି ଉଠିଲା, ଆଉ ସେ ସମ୍ପର୍କ ଧୀରେ ଧୀରେ ଭଲ ପାଇବାର ରୂପ ନେଲା। ଆମେ ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଉଥିଲୁ। ସତ କହିବାକୁ ଗଲେ ତାଙ୍କୁ ଭଲ ନ ପାଇବାର ମୋ ପାଖରେ କୌଣସି କାରଣ ହିଁ ନଥିଲା। ସେ ବହୁତ ସୁନ୍ଦର, ବହୁତ ଭଲ ଅଣ୍ଡରଷ୍ଟାଣ୍ଡିଂ, ଖାଲି ସେ ଟିକେ ବେଶୀ କଥା କୁହନ୍ତି, ଆଉ ତାଙ୍କର ସେ ଗୁଣ ମୋର ବହୁତ ପସନ୍ଦ ଥିଲା। ଆମେ ଦୁହେଁ ଦୁହିଁଙ୍କୁ ଛାଡ଼ିକି ଗୋଟେ ମୁହୂର୍ତ୍ତ ବି ରହିପାରୁନଥିଲୁ। ତାପରେ ଆମର ବାହାଘର ହେଇଗଲା, ଆଉ ଆମେ ବହୁତ ଖୁସିରେ ଥିଲୁ। ହେଲେ ଗୋଟେ ଦିନ,
ସରି ସାର୍, ମୁଁ ଆଉ କେବେ ବି ପଚାରିବିନି।
ଆରେ ନାଇଁ ନାଇଁ,
ହେଲେ ସାର୍, ନନ୍ଦିତା ମ୍ୟାଡ଼ାମଙ୍କ ତୁଳନାରେ ତ ମୁଁ କିଛି ବି ନୁହଁ। ମୁଁ ଧନୀ ନୁହଁ, ମୁଁ ସ୍ମାର୍ଟ ନୁହଁ କି ମୋ ଭିତରେ ଅଣ୍ଡରଷ୍ଟାଣ୍ଡିଂ ବି ନାହିଁ। ଆପଣ କୁହନ୍ତୁ ସାର୍, ଯଦି ମୋ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଥାନ୍ତା ମୁଁ କ'ଣ ସୁଇସାଇଡ୍ କରିବା ପାଇଁ ଯାଇଥାନ୍ତି? ବରଂ ମୁଁ ବହୁତ ଖରାପ। ଆପଣଙ୍କ ଲାଇଫରେ ଆସିବା ପରଠୁ ମୁଁ ଆପଣଙ୍କୁ ବାସ୍ ଟେନସନ୍ ଦେଇ ଚାଲିଛି। ମୁଁ ଆପଣଙ୍କୁ କେବେ ଖୁସି ଦେଇପାରିବିନି ସାର୍। ତାହେଲେ କାହିଁକି ଆପଣ ମୋତେ ପସନ୍ଦ କରନ୍ତି?
ମୁଁ ତମକୁ ଯେତେବେଳେ ପ୍ରଥମ ଥର ପାଇଁ ଦେଖିଲି, ମୁଁ ତୁମକୁ ନନ୍ଦିତା ବୋଲି ଭାବିଥିଲି।
ଆଚ୍ଛା, ତାମାନେ ଆପଣ ମୋତେ ଭଲ ପାଉନଥିଲେ, ମୋତେ ନନ୍ଦିତା ମ୍ୟାଡ଼ାମ ଭାବିକି ଭଲ ପାଉଥିଲେ।
ନାଇଁ ନାଇଁ, ସେମିତି କିଛି ନୁହେଁ। ପ୍ରଥମ ଦେଖାରେ ତମକୁ ଦେଖିକି ମୋର ନନ୍ଦିତାଙ୍କ କଥା ମନେ ପଡ଼ିଗଲା।
ତମେ ଯେତେବେଳେ ମୋ ଜୀବନରେ ଆସିଲ, ମୁଁ ଧୀରେ ଧୀରେ ନନ୍ଦିତାଙ୍କୁ ଭୁଲିବାରେ ଲାଗିଲି। ତମେ ମୋ ମନରୁ ନନ୍ଦିତାଙ୍କ ଭାବନାକୁ ଦୂରେଇ ଦେଇ ତାଙ୍କ ଜାଗା ନେଇଗଲ। ହେଲେ ତମର ଏ ସର୍ଜରୀ ପରେ ଯେତେବେଳେ ତମ ଚେହେରା ନନ୍ଦିତାଙ୍କ ଭଳି ହେଇଗଲା, ମୁଁ ଦେଖିକି ବହୁତ ଆଶ୍ଚର୍ଯ୍ୟ ହେଇଥିଲି। ମୋର ପୁଣି ଥରେ ନନ୍ଦିତାଙ୍କ କଥା ମନେ ପଡ଼ିବା ଆରମ୍ଭ ହେଇଗଲା। ହେଲେ ଏବେ ସବୁକିଛି ଠିକ୍ ହେଇଯାଇଛି। ତମେ ନନ୍ଦିତାଙ୍କ ଚେହେରା ପାଇଥିଲେ ବି ତମର ଏ ବାସ୍ତବତା ଆଉ ଏ ଚେହେରାକୁ ମୁଁ ନନ୍ଦିନୀ ବୋଲି ଭାବି ସ୍ୱୀକାର କରିନେଇଛି। ମୋତେ ବିଶ୍ୱାସ କର, ମୁଁ ତମକୁ ହିଁ ଭଲ ପାଏ।
ମୋତେ ଅଫିସ ଛାଡ଼ିବା ପାଇଁ ରାଜି ହେଉନାହାନ୍ତି। ସେମାନେ ଭାବୁଛନ୍ତି ମୋ ଜୀବନ ପ୍ରତି ଏବେ ବି ବିପଦ ଅଛି। ହେଲେ ମୋ ଜୀବନ ପ୍ରତି ଥିବା ସବୁଠୁ ବଡ଼ ବିପଦ ବିଶ୍ୱନାଥ, ସିଏ ତ ଏବେ ମରିସାରିଛି। ହେଲେ ଏକଥା ମୁଁ ସେମାନଙ୍କୁ କେମିତି ବୁଝେଇବି? ଆଜି ବି ଅଫିସ ଆସିବା ପାଇଁ ବାବା ରାଜି ହେଉନଥିଲେ। ବହୁତ କଷ୍ଟରେ ତାଙ୍କୁ ବୁଝେଇଛି। ସେ କହିଲେ ଆଜି ଶେଷ ଥର ପାଇଁ ତୁ ଅଫିସ ଯା। ସେମାନେ ଚାହୁଁନାହାନ୍ତି ମୁଁ ଅସୁବିଧାରେ ରୁହେ।
ନାଇଁ, କୌଣସି ପ୍ୟାରେଣ୍ଟ ଚାହାନ୍ତିନି ତାଙ୍କ ପିଲାମାନେ ଅସୁବିଧାରେ ରୁହନ୍ତୁ। ତମକୁ କ'ଣ ଲାଗୁଛି ମୁଁ ତମ ଉପରେ ବିପଦ ଆସିବାକୁ ଦେବି?
ନାଇଁ ସାର୍, ମୋ ନିଜଠୁ ବେଶୀ ମୋର ଆପଣଙ୍କ ଉପରେ ଭରସା ଅଛି। ଯେପର୍ଯ୍ୟନ୍ତ ଆପଣ ମୋ ସାଥିରେ ଥିବେ ସେ ପର୍ଯ୍ୟନ୍ତ ମୋର କିଛି ବି ହବନି। ହେଲେ ଏକଥା ମୁଁ ବାବାଙ୍କୁ କେମିତି ବୁଝେଇବି? ଆପଣଙ୍କ ସାଥିରେ ଯେତେବେଳେ ଦେଖା ହୁଏ ମତେ ଲାଗେ ମୁଁ ଦୁନିଆର ସବୁ ଖୁସି ପାଇଗଲି। ମୋ ଦୁଃଖ ସବୁ କୁଆଡ଼େ ଚାଲିଯାଏ ମୁଁ ନିଜେ ବି ଜାଣିପାରେନି। ହେଲେ କାଲି ପରଠୁ ଆଉ ସେମିତି ହବନି। କାଲିଠୁ ମୋତେ ମୋ ଦୁଃଖ ସାଥିରେ ରହିବାକୁ ପଡ଼ିବ।
ତମେ ମୋ ସାଙ୍ଗରେ ଦେଖା ନ କଲେ ମୋର କ'ଣ ହବ ସେ କଥା ବୁଝିପାରୁଛ ତ? ତମ ସାଙ୍ଗରେ ଦେଖା କରିବା, ତମ ସାଙ୍ଗରେ କଥା ହେବା, ଏଇଟା ହିଁ ମୋ ଜୀବନର ସବୁଠୁ ବଡ଼ ଅଭ୍ୟାସ ହେଇଯାଇଛି। ତା ବିନା ମୁଁ ବଞ୍ଚିପାରିବିନି।
ସମୟର ଫାଶ ଯେତେବେଳେ ମଣିଷର ହାତ ଗୋଡ଼କୁ ବାନ୍ଧି ଦିଏ, ସେତେବେଳେ ଲୁହ ହିଁ ତାର ସାହାରା ହେଇଯାଏ। ଆଉ ମୋ ଅବସ୍ଥା ବି ଠିକ୍ ସେମିତି ହବା ପାଇଁ ଯାଉଛି।
ତାହେଲେ ତମେ କୁହ, ଜୀବନର ଆଇନାରେ ନିଜ ସହ ଆଉ ଜଣକୁ ଦେଖିବାର ଅଭ୍ୟାସକୁ ମୁଁ କେମିତି ବଦଳେଇବି?
ସବୁ ପ୍ରଶ୍ନର ଉତ୍ତର ଆମ ପାଖରେ ନଥାଏ ସାର୍। କିଛି ଉତ୍ତର ସମୟ ପାଖରେ ବି ଥାଏ।
ତାମାନେ ତମେ କହୁଛ ଏ ଅଫିସରେ ଆମର ଆଉ କେବେ ବି ଦେଖା ହବନି?
ଏକଥା ମୁଁ କହୁନି ସାର୍, ମୋ ପରିସ୍ଥିତି କହୁଛି। ହୁଏତ ଅଫିସରେ ଏଇଟା ହିଁ ଆମ ଶେଷ ଦେଖା। ଆଉ ଏଇଟା ହିଁ ମୋ ଭାଗ୍ୟ ଥିଲା।
ସେତିକି ଅସହାୟ ହେଇ ପଡ଼ିଲେ ଯାଇ ତା ଆଖିରୁ ଏ ଲୁହ ଝରେ। ସାର୍, ଆଜି ଆପଣଙ୍କ ଆଖିରେ ଏ ଲୁହ ଦେଖି ମୁଁ ବୁଝିଗଲି ଯେ ଆପଣ।
ଆପଣ ମୋତେ କେତେ ଭଲ ପାଉଛନ୍ତି, ସେଥିପାଇଁ ଏଇ ରୁମାଲଟା ମୋ ପାଇଁ ବହୁତ ମୂଲ୍ୟବାନ, କାହିଁକି ନା ଏଥିରେ ଆପଣଙ୍କ ଲୁହ ଅଛି।
ତମେ ଏବେ କ'ଣ କରୁଛ? ମୋତେ ମନେ ପକାଉଥିଲ ନା?
ଜମା ନୁହଁ।
କାହିଁକି? ତମେ କ'ଣ ମୋତେ ଲାଇକ୍ କରନି?
ବହୁତ ଲାଇକ୍ କରେ।
ତାହେଲେ ତମେ ମୋ କଥା ମନେ ପକାଉନ କେମିତି?
ଯାହାକୁ ଆମେ ଭୁଲି ଯାଉ ଆମେ ତାଙ୍କୁ ମନେ ପକାଉ, ହେଲେ ଆପଣ ତ ମୋ ନିଶ୍ୱାସ ଭଳି, ମୁଁ ମୋ ନିଶ୍ୱାସ ନେବାକୁ କେମିତି ଭୁଲି ପାରିବି?
ଏବେ ଆମର କ'ଣ ଆଉ ଦେଖା ହବନି?
ବାପା ଆଲାଉ କରିବେନି, ଆଉ ମୁଁ ଯଦି ତାଙ୍କୁ ନ ଜାଣି ଆପଣଙ୍କୁ ଦେଖା କରିବାକୁ ଯିବି ଆଉ ଏକଥା ସେ ପରେ ଜାଣିବେ, ତାଙ୍କ ମନ ବହୁତ କଷ୍ଟ ହବ।
ଏତେ ଜଲ୍ଦି ଆମର ସବୁ ଖୁସି ସରିଯିବ ବୋଲି ମୁଁ କେବେ ବି ଭାବିନଥିଲି। ମୋତେ ଲାଗୁଛି ମୋ ଜୀବନର ସବୁ ଖୁସି ଯେମିତି ସରିଯାଇଛି।
ମୋତେ ବି ସେମିତି ଲାଗୁଛି ସାର୍, କାହିଁକି ନା ମୁଁ ଯେବେ ବି ଆପଣଙ୍କୁ ଦେଖା କରେ ମୋତେ ବହୁତ ଖୁସି ଲାଗେ।
ଏବେ ମୁଁ ଆଉ ତମ ସହିତ କଥା ହେଇପାରିବିନି, କାହିଁକି ନା ତମେ ବାବା ମାଆଙ୍କ ସାଙ୍ଗରେ ରହୁଛ। ଆଗକୁ ଆମକୁ ଏମିତି ମେସେଜ ଥ୍ରୁରେ ହିଁ କଥା ହେବାକୁ ପଡ଼ିବ।
ନନ୍ଦିନୀ,
ନନ୍ଦିନୀ ହଠାତ୍ ଏମିତି ମେସେଜ କରିବା ବନ୍ଦ କରିଦେଲେ କାହିଁକି? ନନ୍ଦିନୀ, ତମେ ମୋତେ ରିପ୍ଲାଏ କାହିଁକି କରୁନ? କୁଆଡ଼େ ଯାଇଛ?
ମା, ତୁ ଔଷଧ ଖାଇଛୁ ତ?
ହଁ ବୋଉ, ମୁଁ ଖାଇଦେଇଛି।
ହଉ, ଶୋଇପଡ଼, କିଛି ଦରକାର ହେଲେ ମତେ ଡାକିବ।
ହୁଁ।
ଯେତେ ଜଲ୍ଦି ହବ ଆମେ ତା ବାହାଘର କରିଦବା। ଗୋଟେ ବୋଲି ଝିଅ ଆମର, ତା ବୟସ ଗଡ଼ିଗଲେ ବାର ଲୋକ ବାର କଥା ଆମକୁ କହିବେ। ଆଉ ତାର ବିରାଜ ସାର୍ଙ୍କ ସହିତ ସମ୍ପର୍କ ଅଛି ବୋଲି ଏବେ ବି ଲୋକ ବହୁତ କଥା କହୁଛନ୍ତି। ଆମେ ଯେତେ ଡେରି କରିବା ଆମକୁ କେବଳ ନିନ୍ଦା ଅପମାନ ସହିବାକୁ ପଡ଼ିବ। ସେଥିପାଇଁ ତମେ ଗୋଟେ ଭଲ ପୁଅ ଖୋଜ। ଧାର ହଉ କରଜ ହଉ ଯାହା ବି ହଉ, ଆମେ ନନ୍ଦିନୀର ବାହାଘର ଶୀଘ୍ର କରିଦେବା।
ତମେ ଠିକ କହିଛ ଘରମଣି, ମୁଁ ବି ସେଇ କଥା ଚିନ୍ତା କରୁଥିଲି। ନନ୍ଦିନୀର ବାହାଘର ଯେତେ ଶୀଘ୍ର ହେଇଯିବ ସେତେ ଭଲ।
ଏବେ ମୁଁ ବିରାଜ ସାର୍ଙ୍କୁ କଲ୍ କରିବାଟା କ'ଣ ଠିକ୍ ହବ?
ତମେ ଏସବୁ ଷ୍ଟକ୍ ଚେକ୍ କରିବା କଥା, ଆମର ଅର୍ଡର ଲିଷ୍ଟ ସାଙ୍ଗରେ ତାକୁ ଟାଲି କରାଇବା କଥା। ହଁ, କରିନ କାହିଁକି? ଠିକ୍ ଅଛି, ତମେ ଯାଅ, ମୁଁ ତୁମକୁ ଟିକେ ପରେ ଡାକୁଛି। ହ୍ୟାଲୋ।
ସାର୍, ମୁଁ ଜାଣିଛି ଆପଣ ଏବେ ନିଶ୍ଚୟ ବିଜି ଥିବେ।
ନାଇଁ ନାଇଁ, ଫ୍ରି ଅଛି। ଏଇଟା ମୋର ସୌଭାଗ୍ୟ ଯେ ତମେ ମୋତେ କଲ୍ କରିଛ, ଆଉ ଏତେ ଦିନ ପରେ ତମ ଭଏସ୍ ମୁଁ ଶୁଣୁଛି।
ସାର୍, ଏବେ ମୁଁ ଆପଣଙ୍କ ସହିତ ବେଶୀ ସମୟ କଥା ହେଇପାରିବିନି, କାହିଁକି ନା ବାବା ବୋଉ ଘରେ ଅଛନ୍ତି। ମୁଁ ଆପଣଙ୍କୁ ଗୋଟେ ଜରୁରୀ କଥା କହିବା ପାଇଁ ଫୋନ୍ କରିଥିଲି।
କୁହ।
ସାର୍, ସେ କଥା ମୁଁ ଫୋନ୍ରେ କହିପାରିବିନି, ମୁଁ ଦେଖାହେଲେ ଯାଇ କହିବି।
ତାହେଲେ କୋଉଠି କେତେବେଳେ ଦେଖାହବ?
ସାର୍, କାଲି 3ଟା ବେଳେ ଆମେ ଦେଖା ହେଇପାରିବା?
ଆଜି ଦେଖା ହେଇପାରିବନି?
ନାଇଁ ସାର୍, ଆଜି ସମ୍ଭବ ନୁହେଁ। ମୁଁ ଏବେ ଯଦି କହିବି ବାବା ବୋଉଙ୍କୁ କି ମୁଁ ବାହାରକୁ ଯାଉଛି, ସେମାନେ ମୋ ଉପରେ ସନ୍ଦେହ କରିବେ। ପ୍ଲିଜ୍ ସାର୍, ଆପଣ ମୋ କଥା ବୁଝିବା ପାଇଁ ଟିକେ ଚେଷ୍ଟା କରନ୍ତୁ। କାଲି 3ଟା ବେଳେ ମୁଁ ଘରୁ କିଛି ଗୋଟେ ବାହାନା କରି ଚାଲିଯିବି, ଆମେ ସେଇଠି ଦେଖା ହବା।
ଠିକ୍ ଅଛି। ହଁ ଟ୍ୱିଙ୍କଲ, କୁହ।
ସାର୍, ଆକ୍ଚୁଆଲି ମୁଁ କ'ଣ କହୁଥିଲି କି ମୁଁ ଗୋଟେ ନୂଆ ପ୍ରୋଜେକ୍ଟ ରେଡି କରିଛି ସାର୍, ସେଇ ବିଷୟରେ ଆପଣଙ୍କ ସାଙ୍ଗରେ କିଛି ଡିସ୍କସ୍ କରିବାର ଥିଲା। ବଟ୍ ଆପଣ ତ ଜାଣିଛନ୍ତି ମମିଙ୍କ ଦେହ ଆଜିକାଲି କିଛି ଠିକ୍ ରହୁନି, ସୋ ମୋତେ ତାଙ୍କ ପାଖରେ ରହିବା ପାଇଁ ପଡ଼ୁଛି। ସେଇଥିପାଇଁ କାଲି ମୁଁ ଅଫ୍ ନେଇଛି, କାଲି ମୁଁ ଅଫିସ୍ ଆସୁନି sir. And sir, I have something very important to discuss about this project. ସେଥିପାଇଁ ମୁଁ ଭାବୁଥିଲି ଯଦି ଆପଣ ମୋ ଘରକୁ ଆସିଯାଆନ୍ତେ କାଲି, ତାହେଲେ ଆମେ ଏଇଠି ଡିସ୍କସ୍ କରିନିଅନ୍ତେ। Sir, it's very urgent, please.
ନାଇଁ ନାଇଁ, ମୁଁ ଯିବା ଦରକାର ନାହିଁ, ତମେ ସେଇଟା ଲେଙ୍କାକୁ ଏକ୍ସପ୍ଲେନ୍ କରିଦିଅ।
No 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 sir. Sir, ମୁଁ କ'ଣ ଭାବୁଥିଲି କି କିଛି ଗୁଡ଼ା ବିଜନେସ୍ ଡିସ୍କସନ୍ ଟିକେ ସିକ୍ରେଟ୍ ରହିଲେ ଭଲ। ଆଉ ଯେଉଁ ପର୍ଯ୍ୟନ୍ତ ଏ ପ୍ରୋଜେକ୍ଟଟା ଫାଇନାଲ୍ ନ ହେଇଛି, ମୁଁ ଲେଙ୍କା ବାବୁଙ୍କୁ କିଛି କହିବା ପାଇଁ ଚାହୁଁନି। ମୁଁ ଆପଣଙ୍କ ସାଙ୍ଗରେ ହିଁ ସେୟାର କରିବା ପାଇଁ ଚାହୁଁଛି। ସୋ ପ୍ଲିଜ୍ ଯଦି ଆପଣ ଆସିଯାଆନ୍ତେ।
ଆଚ୍ଛା ହଉ, ମୁଁ ଯିବି।
ଓକେ ସାର୍, ଆପଣ କାଲି 3ଟା ବେଳେ ଆସିକି ପହଞ୍ଚନ୍ତୁ, କାହିଁକିନା ମମି ବି ସେତେବେଳେ ରେଷ୍ଟ ନେଉଥିବେ, ସୋ ଆମକୁ କେହି ଡିଷ୍ଟର୍ବ କରିବେନି ଆଉ ଆମେ ପିସଫୁଲି ଡିସ୍କସ୍ ବି କରିପାରନ୍ତେ।
ଠିକ୍ ଅଛି, କାଲି 3ଟା ବେଳେ।
Okay sir, right sir, thank you sir,
Okay.
bye.
ଆରେ ମୁଁ ତ କାଲି 3ଟା ବେଳେ ନନ୍ଦିନୀକୁ ଦେଖା କରିବି ବୋଲି କହିଛି, ଏବେ ଟ୍ୱିଙ୍କଲ ମୋତେ।
ତୋ ଦେହ ଏବେ ଭଲ ଲାଗୁଛି ନା?
ହଁ ମା, ଆଗ ଅପେକ୍ଷା ଟିକେ ଭଲ ଲାଗୁଛି, ହେଲେ ଏବେ ବି ମୁଣ୍ଡଟା ବିନ୍ଧା ହଉଛି।
ଠିକ୍ ଅଛି, ମୁଁ ଏଠି ମେଡିସିନ ରଖିଦେଇଛି, ହେଲା, ଖାଇ ନେବୁ। ଆଉ ମୁଁ ଏବେ ମାର୍କେଟ ଯାଉଛି, ତୋ ପାଇଁ କିଛି ନୂଆ ମେଡିସିନ ଆଉ ଫ୍ରୁଟ୍ସ ଆଣିବି।
ଠିକ ଅଛି, ତୁ ଜଲ୍ଦି ଆସିବୁ, ଘରେ ମୁଁ ଏକୁଟିଆ ଅଛି।
ହଁ ବୋଉ, ତୁ ବ୍ୟସ୍ତ ହନା, କାମ ସାରି ମୁଁ ଜଲ୍ଦି ଫେରି ଆସିବି।
ନନ୍ଦିନୀ, ତମେ କ'ଣ ଏବେ ବିରାଜ ସାର୍ଙ୍କୁ ଦେଖା କରିବାକୁ ଯାଉଛ କି? ଆରେ ନାଇଁ ନାଇଁ, ମୁଁ ମାର୍କେଟ ଯାଉଛି ବୋଉ ପାଇଁ କିଛି ମେଡିସିନ ଆଉ ଫ୍ରୁଟ୍ସ ଆଣିବା ପାଇଁ। ଘରେ ବସି ବସି ମତେ ବି ବହୁତ ବୋର୍ ଲାଗୁଛି। ଚାଲ, ମୁଁ ବି ତମ ସହ ମାର୍କେଟ ଯିବି। ବାହାରେ ବୁଲାବୁଲି କଲେ ମୋର ବି ମାଇଣ୍ଡଟା ପୁରା ଫ୍ରେଶ୍ ହେଇଯିବ। ଆରେ ନାଇଁ ନାଇଁ, ତମର ମୋ ସହିତ ଯିବା କିଛି ଦରକାର ନାହିଁ। ତମେ ଯଦି ପାରୁଛ ମୋ ବୋଉ ସହିତ ରହିଯାଅ। ଆକ୍ଚୁଆଲି ତା ଦେହ ଭଲ ନାହିଁ ଆଉ ବାବା ବି ଘରେ ନାହାନ୍ତି। ପ୍ଲିଜ୍, ମୁଁ ମାର୍କେଟରୁ ଫେରିବା ପର୍ଯ୍ୟନ୍ତ ତାର ଟିକେ ଭଲ ମନ୍ଦ ବୁଝିଥିବ। ଆସୁଛି।
ମୋ ନାଁ ରାଣୀ, ଫେସବୁକ୍ରେ କ୍ୟୁଟି ରାଣୀ, ଇନଷ୍ଟାରେ କୁଇନ୍ ରାଣୀ। ମୋର 85K followers. ମୋତେ ସମସ୍ତେ ଫଲୋ କରନ୍ତି, ମୁଁ କାହାକୁ ଫଲୋ କରେନି। ତୁ ମୋତେ ଚିହ୍ନିନୁ ନନ୍ଦିନୀ। ତୁ ମୋ ଆଗରେ ଯେତେ ଚାଲାକି ଦେଖେଇଲେ ବି ମୁଁ ସବୁବେଳେ ତୋଠୁ ଦି ପାଦ ଆଗରେ ରହିବି। ମୁଁ ଭଲ ଭାବରେ ଜାଣିଛି ତୁ ଏବେ ମୋତେ ମିଛ କହିକି ଗଲୁ, କାହିଁକି ନା ମୁଁ ତୋ ମୁହଁ ଦେଖି ବୁଝିଗଲି ଯେ ତୁ ଏବେ ବିରାଜ ସାର୍ଙ୍କୁ ଦେଖା କରିବାକୁ ଯାଉଛୁ।
ମିଷ୍ଟର ଅର୍ଜୁନ, ମଣିଷ ମନରେ ଯାହା ଥାଏ ସେଇଟା ତା ମୁହଁରେ ରିଫ୍ଲେକ୍ଟ କରେ। ତା ମୁହଁ ଦେଖି କହିହେବ ସେ କ'ଣ ଭାବୁଛି। ମୁଁ ଜାଣିପାରୁଛି ତମେ ଟେଣ୍ଡର ଲିକ୍ କରିନା, ହେଲେ କିଏ ଏମିତି କରିଥାଇପାରେ?
ସାର୍, ମୋତେ ବି ଏକଥା ଶୁଣି ବହୁତ ଆଶ୍ଚର୍ଯ୍ୟ ଲାଗିଲା। ହେଲେ ସତ କଥା କହୁଛି ସାର୍, ଏସବୁ ବିଷୟରେ ମୁଁ କିଛି ବି ଜାଣିନି। ଅଫିସରୁ ଦରମା ନେଉଛି ମୁଁ, ଅଫିସ ପ୍ରତି ବେଇମାନି କରିପାରିବିନି।
ଟ୍ରୁ। ଆଚ୍ଛା ଠିକ୍ ଅଛି, ମୋର ଗୋଟେ ଅର୍ଜେଣ୍ଟ ମିଟିଂ ଅଛି। ମୁଁ ଆସିଲେ ତମ ସାଙ୍ଗରେ କଥା ହେବି।
Okay sir.
ବିରାଜ ସାର୍ଙ୍କୁ ମୁଁ ଏଇଠି ଦେଖା କରିବି ବୋଲି କହିଥିଲି, ହେଲେ ସାର୍ କ'ଣ ଏପର୍ଯ୍ୟନ୍ତ ଆସିନାହାନ୍ତି?
Sir, Biraj sir.
Sir ହୁଏତ ଏପର୍ଯ୍ୟନ୍ତ ଆସିନାହାନ୍ତି। ଠିକ୍ ଅଛି, ସାର୍ ତ ସବୁବେଳେ ମୋ ପାଇଁ ଅପେକ୍ଷା କରନ୍ତି। ଆଜି ମୁଁ ତାଙ୍କ ପାଇଁ କିଛି ସମୟ ଅପେକ୍ଷା କରିନେବି।
ତମକୁ କ'ଣ ଲାଗୁଛି, ବିରାଜ ସାର୍ ସତରେ ତମକୁ ଭଲ ପାଉଛନ୍ତି? ନା ନନ୍ଦିନୀ, of course not. Actually Nandini, ମୁଁ ଆଜି ସାର୍ଙ୍କୁ ଲଞ୍ଚ ପାଇଁ ଇନଭାଇଟ୍ କରିଥିଲି ମୋ ଘରକୁ, ଆଉ ସାର୍ ମାନି ବି ଗଲେ। ଏବେ ସାର୍ ମୋ ଘରେ ହିଁ ଅଛନ୍ତି।
ମଣିଷ ଚିହ୍ନିବାରେ ତମେ ଭୁଲ କରିଦେଇଛ। ବିରାଜ କେବେ ନିରୀହ ହେଇପାରିବନି। ବିଶ୍ୱାସ, ଭଲ ପାଇବା, ସମ୍ପର୍କ, ୟାର ମୂଲ୍ୟ ଇଏ ଜାଣିନି। ଆଉ ୟା ଚରିତ୍ର ନ କହିବା ଭଲ। କେତେ ଝିଅ ସାଙ୍ଗେ ସମ୍ପର୍କ, ତାର ହିସାବ ନାହିଁ। ଆଉ ଏବେ ତମେ ସେ ଲିଷ୍ଟରେ ଯୋଡ଼ି ହେଇଯାଇଛ।
ନନ୍ଦିନୀ, ତମର କ'ଣ ହେଇଛି? ମୋର ଗୋଟେ ବି ହେଲେ ମେସେଜର ତମେ ରିପ୍ଲାଏ କରୁନ। ମୁଁ ଜାଣିଛି ଘରେ ତମ ବାପା ବୋଉ ତମ ଉପରେ ନଜର ରଖିଛନ୍ତି, ତମେ ମୋର ସବୁ ମେସେଜର ରିପ୍ଲାଏ ଦେଇପାରିବନି, କିନ୍ତୁ ତମ ଆଡ଼ୁ ମୋତେ ଗୋଟେ ମେସେଜ ତ କରିପାରିବ ନା? ନନ୍ଦିନୀ ଏବେ ବି ମୋ ମେସେଜ ଦେଖୁଛନ୍ତି, ହେଲେ ରିପ୍ଲାଏ କାହିଁକି କରୁନାହାନ୍ତି? କ'ଣ ପାଇଁ ସେ ଏମିତି କରୁଛନ୍ତି? I am sorry Nandini, ମୁଁ ଠିକ୍ ସମୟରେ ତମ ପାଖରେ ପହଞ୍ଚି ପାରିଲିନି। ତମେ ମୋତେ ବହୁତ ସମୟ ଅପେକ୍ଷା କରିକି ଘରକୁ ଫେରି ଯାଇଥିବ। ବଟ୍ ବିଲିଭ୍ ମି, ମୁଁ ତମକୁ ହିଁ ଦେଖା କରିବାକୁ ଯାଉଥିଲି, ହେଲେ ବାଟରେ ମୋର ଗୋଟେ ଛୋଟ ଆକ୍ସିଡେଣ୍ଟ ହେଇଗଲା ଆଉ ସେଇଠି ମୋର ଲେଟ୍ ହେଇଗଲା। ଆଉ ମୁଁ ପାହାଡ଼ ପାଖରେ ପହଞ୍ଚିଲା ବେଳକୁ ତମେ ସେଠି ନଥିଲ।
ଆପଣଙ୍କୁ ମାନିବାକୁ ପଡ଼ିବ ସାର୍, ନିଜର ଭୁଲକୁ ଲୁଚେଇବା ପାଇଁ ବାହାନା କରିବା କେହି ଆପଣଙ୍କଠୁ ଶିଖିବା ଦରକାର। ଏତେ ଭଲ ଭାବେ ମିଛ ଆପଣ କେମିତି କହିପାରୁଛନ୍ତି? ଆପଣ ଯଦି ଆଜି ଟ୍ୱିଙ୍କଲ ମ୍ୟାଡ଼ାମଙ୍କ ଘରକୁ ନ ଯାଇଥାନ୍ତେ, ତାହେଲେ ହୁଏତ ମୁଁ ଆପଣଙ୍କ କଥାକୁ ସହଜରେ ବିଶ୍ୱାସ କରିଥାନ୍ତି। ହେଲେ ମୁଁ ମୋ ନିଜ ଆଖିରେ ଯାହା ଦେଖିଛି ତାହା କେମିତି ଅବିଶ୍ୱାସ କରିପାରିବି?
ବାବୁ,
ମୁଁ ମନା କଲି ନା ଶିବୁ କାକା, ମୁଁ ଖାଇବିନି କହିକି।
ମା ଆପଣଙ୍କ ପାଇଁ ଖାଇବା ପଠେଇଛନ୍ତି। ଆପଣ ଖାଲି ପେଟରେ ଏମିତି ଶୋଇବାଟା ଠିକ୍ ନୁହେଁ। ଆପଣଙ୍କର ଯେତିକି ଇଚ୍ଛା ହେଉଛି ଦୟାକରି ଖାଇନେବେ।